ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ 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 ଶ୍ରୀରାମ ଶ୍ରୀରାମ ପ୍ରକମ୍ପିତ ହେଉଛି ଧରାପୃଷ୍ଠ। କାରଣ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ, ସର୍ବତ୍ର ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜ୍ୟଠାରୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଗୁଞ୍ଜରଣ ହେଉଛି ରାମ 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 ରାମ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଧରାପୃଷ୍ଠ ଅବତରଣ କରିଥିଲେ ତ୍ରେତୟା ଯୁଗ। ଯେଉଁ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରିଥାନ୍ତି ପ୍ରଭୁ ଶ୍ରୀରାମ। ତେଣୁ ଶ୍ରୀରାମ ନବମୀ, ଏ ନବମୀ ତିଥିରେ ପ୍ରଭୁଙ୍କର ଜନ୍ମ। ଦଶରଥଙ୍କର ପୁତ୍ର, କୌଶଲ୍ୟାଙ୍କର ପୁତ୍ର, ରଘୁନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର କେବଳ ଅବତାର ଗ୍ରହଣ କରିଥିଲେ ରାବଣର ବିନାଶ ପାଇଁ, ଦୁଷ୍ଟମାନଙ୍କର ବିନାଶ ପାଇଁ ନାଇଁ। ତେଣୁ ଏ ତ୍ରେତୟା ଯୁଗକୁ ଯେତେବେଳେ ଆପଣ ଦେଖିବେ, ପ୍ରଭୁ ଶ୍ରୀରାମଙ୍କର କଥା ବର୍ଣ୍ଣିତ ହୁଏ। ପ୍ରତ୍ୟେକ ସ୍ଥାନରେ ରାମ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ପ୍ରଭୁ ଶ୍ରୀରାମଙ୍କର ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ, ହନୁମାନ ଏଭଳି ଭାବରେ ପୂଜା ଅର୍ଚ୍ଚନା କରି ଅଶେଷ କୃପା ଲାଭ କରୁଛନ୍ତି। କାରଣ ରାମ ଏବଂ ଭଗବାନ ଅଭିନ୍ନ। ରାମ ଭଗବାନ, ଜୋଇ ରାମ ସୋଇ ଜଗଦୀଶା। ଏ ନ୍ୟାୟରେ ଯେତେବେଳେ ଦେଖିବେ, ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀରାମଙ୍କର ଜନ୍ମ ଉତ୍ସବ ପ୍ରଭୁ ପାଳନ କରନ୍ତି ସ୍ୱତନ୍ତ୍ର ଭାବରେ। ଚୈତ୍ର ମାସର ଶୁକ୍ଳପକ୍ଷ ଅଷ୍ଟମୀ ରାତ୍ରରେ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଥାଏ, ପ୍ରଭୁଙ୍କର ନୀତି ଆରମ୍ଭ ହୁଏ ଶ୍ରୀରାମଙ୍କ ପାଇଁ। କାରଣ ସେଇ ମହାଜନ ସେବକମାନେ ଜଣେ କୌଶଲ୍ୟା, ଜଣେ ଦଶରଥ, ଏଭଳି ଭାବରେ ମଧ୍ୟ ଅବତରଣ ହୋଇଥାନ୍ତି ବା ଅବତୀର୍ଣ୍ଣ ହୋଇଥାନ୍ତି। ସୁନ୍ଦର ଭାବରେ ଜେଉଡ଼ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ଲାଗିଥାଏ। ଗର୍ଭ ଉଦ୍ଦକ ବନ୍ଦାପନା ମଧ୍ୟ ହୋଇଥାଏ। ଶ୍ରୀମନ୍ଦିର କଥା ଆମେ କହିବା, ଶ୍ରୀରାମଚନ୍ଦ୍ରଙ୍କର, ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ମହାପ୍ରଭୁ ପାଳନ କରନ୍ତି। କାରଣ ଯୁଗ ଯୁଗ ଧରି ଚାରି ଯୁଗର ମହାପ୍ରଭୁ ଲୀଳା କରନ୍ତି। କଳି ଯୁଗରେ ପ୍ରଭୁ ଅବତାରୀ ହେଲେ ମଧ୍ୟ ରାମ ଅବତାରଙ୍କର ସମସ୍ତ ଲୀଳା ଜନ୍ମ ଉତ୍ସବଠୁ ଆରମ୍ଭ କରି ଅଭିଷେକ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପାଳିତ ହୁଏ। ଏବଂ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ଠାରୁ ଆରମ୍ଭ ହୋଇଯାଏ ଶ୍ରୀକ୍ଷେତ୍ରରେ ଏକ ନିଆରା ପରମ୍ପରା, ସାଇଜାତ ପରମ୍ପରା। ଅର୍ଥାତ୍ ରାମଙ୍କର ଜନ୍ମଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ, ସୀତା ବିବାହଠାରୁ ଆରମ୍ଭ କରି ରାବଣ ବଦ୍ଧ ପର୍ଯ୍ୟନ୍ତ, ଯାହା ଯାହା ବନବାସ ପର୍ଯ୍ୟନ୍ତ, ଯାହା ଯାହା ସବୁ ତୃତୀୟ ଯୁଗରେ ପ୍ରଭୁ ଶ୍ରୀରାମ ତାଙ୍କର କରିଥିଲେ, ଲୀଳା କରିଥିଲେ, ସେ ସମସ୍ତ ଲୀଳାକୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳନ କରାଯାଏ। ତେଣୁ ଅତ୍ୟନ୍ତ ପବିତ୍ର ଏ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି। ଏ ନବମୀରେ ହିଁ ପ୍ରଭୁ ଶ୍ରୀରାମ ଜନ୍ମ ହୋଇଥିଲେ। ବଶିଷ୍ଠ ପ୍ରଭୁଙ୍କର ଶ୍ରୀରାମ ବୋଲି ନାମକରଣ କରିଥିଲେ, କିନ୍ତୁ ରାମଚନ୍ଦ୍ର ବୋଲି କାହିଁକି କୁହାଯାଏ? ସୁନ୍ଦର ବର୍ଣ୍ଣିତ କଥା ରହିଛନ୍ତି ନା। ମଧ୍ୟାହ୍ନ ସମୟରେ ତ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନା। ଚୈତ୍ର ମାସର ଶୁକ୍ଳ ନବମୀ ଜନ୍ମ ହେଉଛି ପ୍ରଭୁଙ୍କର ମଧ୍ୟାହ୍ନ ସମୟ। ଇଷ୍ଟଦେବ ହେଉଛନ୍ତି ସୂର୍ଯ୍ୟଦେବ। ତେଣୁ ଯେତେବେଳେ ଚନ୍ଦ୍ରଦେବ ଆସିକି ପ୍ରଭୁଙ୍କୁ ଦେଖିବାକୁ ଆସିଛନ୍ତି ଶ୍ରୀରାମଙ୍କୁ, ଶ୍ରୀରାମଙ୍କୁ କହିଛନ୍ତି, ପ୍ରଭୁ, ଆପଣ ସିନା ମଧ୍ୟାହ୍ନରେ ଜନ୍ମ ହେଲେ, ଆପଣଙ୍କର ଇଷ୍ଟ ସୂର୍ଯ୍ୟ ଦେବତା, କିନ୍ତୁ ରାତ୍ରରେ ସବୁ ପ୍ରକାର ଅନୀତି, ସବୁ ପ୍ରକାର କୁସଙ୍ଗ କୁକର୍ମ ହେଇଥାଏ। ତେଣୁ ଆପଣ ଯଦି ରାତ୍ରରେ ଜନ୍ମ ହେଇଥାନ୍ତେ ଭଲ ହେଇଥାନ୍ତା। ସ୍ମିତ ହାସ୍ୟ ଦେଇ ପ୍ରଭୁ ଶ୍ରୀରାମ ଚନ୍ଦ୍ରଙ୍କୁ କହିଲେ, ମୋର ଆଉ ଗୋଟିଏ ଯୁଗ ଆସିଲେ ମୁଁ ରାତ୍ରରେ ଜନ୍ମ ହେବି। ଚନ୍ଦ୍ର କହିଲେ, ପ୍ରଭୁ, ଗୋଟିଏ ଯୁଗକୁ ମୁଁ ଅପେକ୍ଷା କରିବି, ଏହା କ'ଣ ସମ୍ଭବ? ଚନ୍ଦ୍ରଙ୍କର ମନର ଭାବକୁ ବୁଝି ପ୍ରଭୁ ଶ୍ରୀରାମ କହିଲେ, ଆଚ୍ଛା ଠିକ୍ ଅଛି ଚନ୍ଦ୍ରଦେବ, ତୁମ ନାମକୁ ମୋ ସହିତ ମୁଁ ଯୋଡ଼ିଦେବି। ତେଣୁ ସେଇଦିନଠୁ ପ୍ରଭୁ ଶ୍ରୀରାମ ହେଲେ ଶ୍ରୀରାମଚନ୍ଦ୍ର। ଏମିତି ଶ୍ରୀରାମଙ୍କୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ପ୍ରଭୁ ଶ୍ରୀରାମ, ଭଗବାନଙ୍କର ଗୋଟିଏ ଅବତାର। ଭଗବାନ ଏବଂ ରାମ ଅଭିନ୍ନ, ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ତେଣୁ ଶ୍ରୀରାମ ନବମୀ ଯେତେବେଳେ ଆସେ, ରାମ ଭକ୍ତ କୁହନ୍ତୁ, କୃଷ୍ଣ ଭକ୍ତ କୁହନ୍ତୁ, ସର୍ବୋପରି ସମସ୍ତଙ୍କ ମନରେ ଗୋଟିଏ ଭକ୍ତିଭାବ ଜାଗ୍ରତ ହୁଏ।
ଏବଂ ରାମ ନବମୀ ବ୍ରତକୁ ମଧ୍ୟ ପାଳନ କରନ୍ତି। ଆଉ ଏଇ ବ୍ରତକୁ ଯେଉଁମାନେ ପାଳନ କରନ୍ତି ନିଷ୍ଠାର ସହିତ, ଭକ୍ତିପୂତ ଭାବରେ, ସେ ବୈକୁଣ୍ଠରେ ସ୍ଥାନ ପାଆନ୍ତି। ତେଣୁ ବିଶେଷ ମହିମା, ବିଶେଷ ମାହାତ୍ମ୍ୟ, ଆନନ୍ଦଦାୟକ, ପ୍ରଫୁଲ୍ଲତା ମନ, ସମସ୍ତଙ୍କ ମନରେ ଉଲ୍ଲାସିତ ମନ, ଉତ୍ଫୁଲ୍ଲିତ ମନ, ପରିବେଶ ଅତ୍ୟନ୍ତ ଭାବ ଏବଂ ଭକ୍ତିର ସମାହାର ରାମନବମୀ। ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବକୁ ସର୍ବତ୍ର ପାଳନ କରନ୍ତି। ତେଣୁ ଶ୍ରୀରାମ ନବମୀରେ ଆମେ ସମସ୍ତେ ସେଇ ପ୍ରଭୁ ଶ୍ରୀରାମଙ୍କୁ ଗୋଟିଏ ପ୍ରଣାମ କରି ଆଶିଷ ଭିକ୍ଷା କରିବା। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।